ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣିଛନ୍ତି ଷ୍ଟେସନରେ କେହି କେହି କାଲକାଟାରେ ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ଯେ ସେମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯିବେ, କାହିଁକିନା ଯେଉଁ ଅମାନସିକ କାର୍ଯ୍ୟକଳାପ ଘଟେଇଛନ୍ତି କିଟ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ, ଯେ ଦେଖନ୍ତୁ କାହା ପାଖରେ ପଇସା ଥିବ ନଥିବ, କିଏ କେଉଁ ସମସ୍ୟାରେ ଥିବ, ଏ ପରିସ୍ଥିତିରେ ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀ ସେମାନେ ଏଠାରୁ ଜଲ୍ଦି ଯାଆନ୍ତୁ ବୋଲି ସିଧାସଳଖ କିଟ୍ କର୍ତ୍ତୃପକ୍ଷ ତଡ଼ିଦେଲେ ବା ଭଗେଇଦେଲେ। ଥରେ ଚିନ୍ତା କରନ୍ତୁ ସେମାନେ କେଉଁ ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କ ପାଖରେ ପଇସା ଅଛି ନା ନାହିଁ, ସେମାନଙ୍କ ପାଇଁ ଯିବା ପାଇଁ ସୁବ୍ୟବସ୍ଥା ଅଛି ନା ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ କାହିଁକି ବିଦା କରିଦିଆଗଲା ଆଉ ଏବେ ସେମାନଙ୍କୁ ଫେରି ଆସିବା ପାଇଁ କାହିଁକି ଅପିଲ କରାଯାଉଛି, ଏ ବଡ଼ ଦୁର୍ଭାଗ୍ୟର ବିଷୟ। କାହିଁକିନା ଆପଣ ଜାଣିଛନ୍ତି ବସ୍ ଯୋଗେ ସମସ୍ତଙ୍କୁ ପଠାଇ ଦିଆଯାଇଛି, କାହାକୁ କାହାକୁ ଧମକେଇକି ପଠାଇ ଦିଆଯାଇଛି ଏବଂ ଯିଏ ଦୋଷୀ ରହିଛନ୍ତି ସେ ଛାତ୍ରଙ୍କୁ ଏଫଆଇଆର୍ ଦେଇକି ପୋଲିସ ଗୁରୁତର ସହକାରେ ନେଉନଥିବା ବେଳେ କି କର୍ତ୍ତୃପକ୍ଷ ଯେତେବେଳେ ସେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସକୁ କହିବା କଥା, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ପ୍ରୋତ୍ସାହନରେ ଅଭିଯୁକ୍ତକୁ ଗିରଫ କରାଯାଇଛି, ନହେଲେ ଅଭିଯୁକ୍ତ ଏୟାରପୋର୍ଟରେ ଥିଲା।
ନିହାତି ବର୍ତ୍ତମାନ ଏକଥା କେବଳ ଓଡ଼ିଶା କି ଭାରତ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶା କିଟ୍ ପାଇଁ ବଦନାମ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଜେନା ରହିଥିଲେ, ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରିଥିଲେ, ଅଧିକ ଅପଡେଟ୍ ଦେଉଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୃତ ଛାତ୍ରୀଙ୍କର ଯିଏ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ।
किट यूनिवर्सिटी में जो कुछ हुआ नेपाली विद्यार्थियों के साथ, जिसमें गर्ल्स और बॉयज दोनों कम्युनिटी थे, एक विद्यार्थी का सुसाइड करने के बाद जो प्रोटेस्ट वो लोग कर रहे थे, उस प्रोटेस्टर को अचानक साइन डाई करके बाहर निकालना, उनको धमकाना, इल ट्रीटमेंट करना, वो ठीक नहीं हुआ। प्रोटेस्ट करना हमारे संविधान के अंदर सबका अधिकार है। प्रोटेस्टर को समझाया जा सकता है, आप नहीं समझा पाते हो तो पुलिस को इन्फॉर्म करना चाहिए, पुलिस आके लॉ एंड ऑर्डर का नियंत्रण करनी चाहिए। घटना का जांच मांग करना और घटना को जानने का अधिकार सबका होता है, लेकिन यहां निंदनीय घटना हुआ, इसको हम निंदा करते हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।